କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡହଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନୂଆଗୁଡ଼ା ନାଗପଡା ଠାରେ ପାରମ୍ପରିକ ରୀତିନୀତିରେ ବାଲିଯାତ୍ରାର ଭୀମା ଦେବତାଙ୍କ ଜନ୍ମର ନାମକରଣ ପର୍ବ ପାଳିତ ହୋଇଯାଇଛି। ଏହି ଯାତ୍ରା ଦ୍ୱାରା ନିଜ ବଂଶ ତଥା ନାଗ ପରିବାରର ସୁଖ ସମୃଦ୍ଧି ଏବଂ ବଂଶର ଐତିହ୍ୟକୁ ବଜାୟ ରଖିବା ପାଇଁ ଏହି ଯାତ୍ରା ପାଳନ କରାଯାଉଛି ବୋଲି 18 ଖଣ୍ଡ ଗ୍ରାମର ଉପସ୍ଥିତ ନାଗବଂଶୀୟ ନେତୃବୃନ୍ଦ ମତ ପ୍ରକାଶ କରିଥିଲେ। ଏଥିରେ ଟିକଚନ ନାଗ, ସୀମାଞ୍ଚଳ ନାଗ, ଭୋଗୀନାଥ ନାଗ, ଗୋପାଳ ନାଗ, ଜୟରାମ ନାଗ, ଦିଗମ୍ବର ନାଗ ଓ ନୃପରାଜ ନାଗ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ଶୃଙ୍ଖଳିତ ଭାବେ ସମ୍ପାଦିତ କରିଥିଲେ।
ମୋର୍ ନାଁ ଦିଗମ୍ବର ନାଗ, ମୋର୍ ଗାଁ ଗହନାମୁଣ୍ଡା।
ସାର୍, ଆଜି ଯେନ୍ ଭୀମା ପ୍ରୋଗ୍ରାମ କରାହଉଛେ ସାର୍, ତ ଆପଣଙ୍କର ବଂଶ ସହିତ କାଣା ଲିଙ୍କ ଅଛି ଆଉ ଏତେ ଉତ୍ସାହ ସହିତ ପାଳନ କରବାର କାରଣ କାଣା?
ଆମର ପୂର୍ବ ପୁରୁଷମାନେ ଇ ଇତିହାସକେ ରଖିକରି ଯାଇଛନ୍ ଆଉ ସେ ଇତିହାସକେ ଆଜି ଆମେ ବଜେଇକରି ରଖିଛୁଁ। ସେଟାକେ କୁହାଯାଏସି ବାଲିଯାତ୍ରା। ସେ ବାଲିଯାତ୍ରା ଆଜି ଭୀମା ଜନ୍ମ ହେଇସାରିଛି ଆଉ ଆଜି ତାଙ୍କର ନାମକରଣ ଥିଲା। ବହୁ ସଂଖ୍ୟାରେ ଆମର 18 ଖଣ୍ଡ ଗାଁର ଲୋକ ଆସିକରି ନାମକରଣ କରିଛନ୍। ଆଉ ଏ ଯାତ୍ରା ଯେମିତି ଆମର ପୂର୍ବପୁରୁଷ ମାନେ କରିକରି ଯାଇଥିଲେ, ଆମେ ସେତେବେଳେ ଜନ୍ମ ନେଇ ହେଇଥି, ଆଜି ସେଇ ଐତିହାସିକ ପରମ୍ପରାକେ ସବୁଦିନ ପାଇଁ ଆମେ ବଜେଇ ରଖୁ।
ତ ଏଇଟା କରିବା ଦ୍ୱାରା କାଣା ହେବା ବୋଲିକରି ଆପଣଙ୍କର ଆତ୍ମବିଶ୍ୱାସ ଅଛି?
ଆମର ଗୋଟେ ଆତ୍ମବିଶ୍ୱାସ ଅଛି, ଆମର ପିତୃକେ ଯେନ୍ଟାକି ଆମେ ଭୀମା ଦେବତା ବୋଲିକରି କହିସୁଁ, ଆମର ପିତୃପୁରୁଷ ଯେନ୍ଟା ଅର୍ଜିଛନ୍ତି ସେଟା ଆମର ଚାଷ ବାସ ଆମର ସମସ୍ତ ସୁଖରେ ଆମେ ରହିବୁ ବୋଲିକରି ଏକା ଆମେ ଏ ପୂଜା କରସୁଁ।
ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ।